ନମସ୍କାର, ଆଜିର ହେଡଲାଇନକୁ ସ୍ୱାଗତ କରୁଛି ମୁଁ ଗାଗାରିନ। କରୋନା ସଂକ୍ରମଣରେ ପୁଣି ଭାରତକୁ ଟପିଲା ବ୍ରାଜିଲ। ଗୋଟିଏ ଦିନରେ 84,000 ଆକ୍ରାନ୍ତ ଚିହ୍ନଟ। ସଂକ୍ରମଣରେ ବିଶ୍ୱରେ ଦ୍ୱିତୀୟ ଦେଶ ଭାବେ ଚିହ୍ନଟ ହେଲା ବ୍ରାଜିଲ। ନିୟନ୍ତ୍ରଣ ପାଇଁ ପରାମର୍ଶ ଦେଲା ହୁ। ଓଡ଼ିଶାରେ ପହଞ୍ଚିଲା 5 ଜଣ ଏନ୍ଏସ୍ଜି ଟିମ୍। ପୁରୀ ଶ୍ରୀମନ୍ଦିର ଓ ଲିଙ୍ଗରାଜ ମନ୍ଦିରର ସୁରକ୍ଷା ବ୍ୟବସ୍ଥା କରିବ ଯାଞ୍ଚ। ଆସନ୍ତା 16ରେ ଶ୍ରୀ ଲିଙ୍ଗରାଜ ଏବଂ 18 ତାରିଖରେ ଶ୍ରୀମନ୍ଦିରରେ ମକଡ୍ରିଲ୍ କରିବ କେନ୍ଦ୍ରୀୟ ସୁରକ୍ଷା ସଂସ୍ଥା। ନିୟନ୍ତ୍ରଣକୁ ଆସିଲା ରାଜ୍ୟର ଜଙ୍ଗଲର ନିଆଁ। ଶିମିଳିପାଳରେ ସମ୍ପୂର୍ଣ୍ଣ ହ୍ରାସ ପାଇଛି ନିଆଁ ଲିଭା କାର୍ଯ୍ୟ। ପ୍ରେସ୍ ଇସ୍ତାହାର ଜରିଆରେ ସୂଚନା ଦେଲେ ଟାସ୍କ ଫୋର୍ସ। ଅମରନାଥ ଯାତ୍ରା ନେଇ ଆରମ୍ଭ ହୋଇଛି ପ୍ରସ୍ତୁତି। ଜୁନ୍ 28ରୁ ଯାତ୍ରା ଆରମ୍ଭ ହୋଇ ଅଗଷ୍ଟ 22ରେ ଶେଷ ହେବା ନେଇ ସୂଚନା ଘୋଷଣା କଲା ଅମରନାଥଜୀ ଶ୍ରୀମନ୍ଦିର ବୋର୍ଡ। ଗତବର୍ଷ କରୋନା ମହାମାରୀ ପାଇଁ ଯାତ୍ରା ଉପରେ ଲାଗିଥିଲା ରୋକ। ଆଜି ଖସିପାରେ ରାଜ୍ୟର ଦିନ ତାପମାତ୍ରା। ଆସନ୍ତା 24 ଘଣ୍ଟା ମଧ୍ୟରେ ଅଧିକାଂଶ ସ୍ଥାନରେ ସର୍ବାଧିକ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଖସିବ। 11 ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ବର୍ତ୍ତମାନ ହେଡଲାଇନକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।